ଫ୍ରେଣ୍ଡସ୍, ବହୁତ ସାରା ଚାକିରି ଯେଉଁ ବାହାରିଥାଏ, ମୁଁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଲେବୁଲରେ କହିଥାଏ। ଷ୍ଟେଟ୍ ଲେବୁଲ୍ ପାଇଁ ଆପଣଙ୍କର ସାହସ ହେଇଥାଏ, କିନ୍ତୁ ସେଣ୍ଟ୍ରାଲ ଲେବୁଲ୍ ପାଇଁ ବେଳେବେଳେ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, କାହାର ସାହସ ହୋଇନଥାଏ। ତ ମୁଁ ଆପଣଙ୍କୁ କହିବି କେମିତି ଆପଣ ବିନା କାହାରି ଉପରେ ନିର୍ଭର ନ କରିକି ମଧ୍ୟ, କାହା ଉପରେ ନିର୍ଭର ନ କରିକି ଆପଣମାନେ କେମିତି ଚାକିରି କ୍ଷେତ୍ରରେ ଆଗେଇ ପାରିବେ। କାହିଁକି ମୋତେ ଏ ମୁଣ୍ଡକୁ କଥା ଆସିଲା ନା, ଆଜି ଯେଉଁ ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ଆର୍ମିରେ ଟ୍ରେଡ୍ସମ୍ୟାନ୍, ଯେଥିରେ ଫାୟାରମ୍ୟାନ୍, ତା ସହିତ ଅଦର ପୋଷ୍ଟ ପାଇଁ ସେଥିରେ 458 ପୋଷ୍ଟ ବାହାରିଛି। ଅଲ୍ ଇଣ୍ଡିଆ ଲେବୁଲ୍ ପିଲା ପକାଇବେ। ତ ସେଇଟା କୌଣସି ଜାଗାରେ ଏକ୍ଜାମ୍ ହେବ, କ'ଣ ହେବ, କ'ଣ ନାହିଁ, ତା କୌଣସି ଜାଗାରେ ନାହିଁ। କିନ୍ତୁ ଆପଣ ଅଫଲାଇନ୍ ଫର୍ମ ପକାଇବେ। ପ୍ରଥମ ସେଠି ମୂଳ କାରଣ ଆସିବ ଯେ ଅଫଲାଇନ୍ ଫର୍ମ ପକାଇଲା ବେଳେ ବି ଆପଣମାନେ ଦେଖିବେ, କେଉଁଠି ଯାଇକି ଫର୍ମ ଡାଉନଲୋଡ଼ କର, ତାକୁ ଆଣିକି କୌଣସି ଜାଗାରେ ପୋଷ୍ଟାଲ ଦେ, ତାକୁ କୌଣସି ଜାଗାରେ ଡକୁମେଣ୍ଟ କେମିତି ଲାଗିବ, କ'ଣ କରିବ। 18 ବର୍ଷରୁ ଯେଉଁ ଛୋଟ ଛୋଟ ଛୁଆ, ମାନେ 18 ବର୍ଷ ହେଲା ମାନେ କ'ଣ, ସେମାନେ ବହୁତ କିଛି ଜିନିଷ ଜବ୍ ରିଲେଟେଡ଼ ବହୁତ କମ୍ ଜାଣିଛନ୍ତି। ତ ସେଇ ସମୟରେ ସେମାନେ ବିରକ୍ତ ହେଇଯାଇଥାନ୍ତି। ଆଉ 18, 20 ବର୍ଷ, 22 ବର୍ଷ ପିଲା ମଧ୍ୟ, ଯେଉଁମାନେ ବି ଜଷ୍ଟ ମେଟ୍ରିକ୍ କ୍ଲାସ୍ ଲେବୁଲରେ ପକାଉଛନ୍ତି, ତ ଯେଉଁମାନଙ୍କର ଇଂଲିଶ ଫିଂଲିଶ ଟିକେ ନଲେଜ କମ୍ ରହିଥିବ ବା ଫର୍ମ ପକାଇବାରେ ଯେମିତି ଘାବରେଇ ଯାଇଥାନ୍ତି, ତ ଆପଣମାନେ ବହୁତ ମାତ୍ରାରେ ଡିମୋଟିଭେସନ୍ ହେଇଯାଇଥାନ୍ତି। ଆଉ ହେସ୍ ଥାଉ, ସେ ଫର୍ମ ମୋର ଦରକାର ନାହିଁ, ମୋର ଓଡ଼ିଶା ପୋଲିସ ବାହାରୁ ଏକାଥରେ 50,000 କି 10,000 କି SSC GD ବାହାରୁ ପକାଇବି, ହେଲେ ହେଲା, ନହେଲେ ନାହିଁ। ତ ଏଇ ଯେଉଁ ସାଇଟ୍ରେ ସବୁ ଯେଉଁ ଜବ୍ ଆସିଥାଏ, ମୁଁ ଯେଉଁଟା ଆପଣଙ୍କୁ କହିଥାଏ, ପ୍ରକୃତରେ ଏଥିରେ ଆପଣଙ୍କର ଜବ୍ ହଉ ବା ନ ହଉ, କିନ୍ତୁ ପୋଷ୍ଟ ଆସୁଛି, ଆପଣ ପକାଇବା ଦରକାର। ଏକ୍ସପିରିଏନ୍ସ ଆପଣଙ୍କ ଦରକାର। ମୁଁ ପ୍ରଥମେ ଆପଣଙ୍କୁ ମାନେ ସବୁବେଳେ ସବୁ ଜାଗାରେ ଦେଖନ୍ତୁ, ନଲେଜଟା ହେଲା ଜ୍ଞାନ ଆପଣଙ୍କର, ମାନେ ଯେଉଁ ଏକ୍ସପିରିଏନ୍ସଟା, ଅଭିଜ୍ଞତା ହେଲା ଜ୍ଞାନ। ଆଉ ସେଇଥିରେ ବି ଅଭିଜ୍ଞତା ଜଣେ ଜଣେ ଦେଇ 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 ବହୁତ ମାନେ ରିଟେନ୍ରେ ଜିରୋ ରଖିକି ପିଲା ପାଇଛନ୍ତି ଚାକିରି। ଓକେ, ତ ଆମ ବେଳେ ଥିଲା, ଏବେ ତ ରିଟେନ୍ ହେଇଗଲାଣି ବୋଲିକି ସେମାନେ ଏକ୍ସପିରିଏନ୍ସ ହୋଲ୍ଡର। ଓକେ, ତ ସେଥିପାଇଁ ମୁଁ ଆପଣଙ୍କୁ ସେମିତି ବି କହୁଛି ଯେ ଏକ୍ସପିରିଏନ୍ସ ହୋଲ୍ଡର। ଆଉ ଏଠି ଆପଣଙ୍କୁ କେମିତି ବିରକ୍ତ ନ ଲାଗିବ, ତାହା ଉପରେ ମୁଁ ଡିଟେଲ୍ସରେ କହୁଛି। ଆପଣ ଯେକୌଣସି କ୍ଷେତ୍ରରେ, ଓଡ଼ିଶା ପୋଲିସ ହେଉ, ଫାୟାର ହେଉ, ଆମର SI ହେଉ, ବଡ଼ ବଡ଼ ଚାକିରି ହେଉ, ଷ୍ଟେଟ୍ ଲେବୁଲ୍ ହେଉ, ସେଣ୍ଟ୍ରାଲ ଲେବୁଲ୍ ହେଉ, TDN ହେଉ, ଯେକୌଣସି ଚାକିରି ପାଇଁ ଯଦି ଆପଣ ଫର୍ମ ପକାଉଛନ୍ତି, ଆପଣଙ୍କୁ ଯେମିତି ବିରକ୍ତ ନ ଲାଗିବ, ଆପଣ ଯେମିତି କାହା ଉପରେ ନିର୍ଭର ନ ହେବେ, ଆପଣ ଯଦି କେହି ସପୋର୍ଟ ନ କଲା ମଧ୍ୟ ଆପଣ ଆଗେଇ ପାରିବେ, ତାହାର ଗୋଟିଏ ମାତ୍ର ନିୟମ ହେଲା ଏଇଆ ଯେ ଆପଣ କଲେଜ ପିରିୟଡ଼ରେ ହେଉ ବା ଆପଣ ଯଦି ପଢ଼ାପଢ଼ି ସାରିଲେଣି, ସବୁବେଳେ ଆପଣଙ୍କ କମ୍ୟୁନିଟିରେ ଚାରି ପାଞ୍ଚ ଜଣ ସାଙ୍ଗ ରଖିବା ଦରକାର। କମ୍ୟୁନିଟିରେ ମାନେ କ'ଣ? ତ ଆପଣ ଚାହୁଁଛନ୍ତି ଗୋଟେ ଚାକିରି କରିବା ପାଇଁ, ଆପଣଙ୍କ ବୟସ 18 ବର୍ଷ, ଆପଣ ବର୍ତ୍ତମାନ +2 ପଢ଼ୁଛନ୍ତି, ସେକେଣ୍ଡ ଇୟର୍, ଆପଣ ଗୋଟେ ଜବ୍ ମେଟ୍ରିକ୍ କ୍ଲାସ୍ରେ ଜବ୍ ବାହାରିଲା, ଆପଣ 18 ବର୍ଷ ହେଇସାରିଛନ୍ତି, ଆପଣ ଯାଉଛନ୍ତି। ତ ସେଥିରେ ଆପଣ ଯେତିକି ଜିନିଷ ଜାଣିଲେ ମୋ ପାଖରୁ ବା ଆପଣ ଯେକୌଣସି ଚ୍ୟାନେଲ୍ ଯେଉଁଠୁ ଜାଣିଲେ, ତ ଆପଣ ଚାକିରି ରିଲେଟେଡ଼୍ ଚାରି ପାଞ୍ଚ ଜଣ ସାଙ୍ଗ ଆପଣ ନିହାତି ରଖିବା ଉଚିତ। କାହିଁକି ନା ଆପଣ ତାଙ୍କୁ ଜଣାଇବେ। ଆପଣ ଗାଁରେ ହେଇପାରନ୍ତି, ଆପଣ ପାଖ ଗାଁରେ ହେଇପାରନ୍ତି, ସାହି ପଡ଼ିଶା ପାଖାପାଖି ଯେମିତି ସବୁବେଳେ ରିଲେଟେଡ଼୍ ରହୁଥିବେ ବା ଅଦର, ଆପଣ ସେଇ ତାଙ୍କ ସହିତ ଡିସ୍କସନ୍ କଲା ଭିତରେ ତ ଆପଣ ସେଇ ଫର୍ମ ଏକଜୁଟ ହେଇକି ପକାନ୍ତୁ। ପକାଇଲେ କ'ଣ ହେବ ନା, ତାପରେ ଯେତେବେଳେ ଆପଣ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ଯେତେବେଳେ ଆସିବ, ଆପଣ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତ ଇଣ୍ଟରଭ୍ୟୁ ଦେଇ ଦେଇ ଗଲାବେଳେ ବି ମୋତେ ମାନେ ଏନ୍ଜୟ କରିକି ଆପଣ ଯିବେ। ମାନେ ଗୋଟେ ଆପଣ ଚାକିରି ପାଇଁ ଯେଉଁ ଯାଉଛନ୍ତି, ସେ ଚାକିରିଟା ଆପଣ ଯିବା ଆସିବାଟା ଆପଣଙ୍କର ଏନ୍ଜୟ ରହିବ, ମାନେ ଆପଣଙ୍କର ଖୁସି ମଜାରେ ଆପଣ ଗଲେ। ଫର୍ମ ପକାଇଲା ବେଳେ ବି ଚାରି ପାଞ୍ଚ ଜଣ ବସିକି ଗୋଟେ ପକାଇବେ, ସେଇଟା ଖୁସି। ଏଇଟା ମୋର ଏକ୍ସପିରିଏନ୍ସ, ରିଏଲ୍ ଏକ୍ସପିରିଏନ୍ସ ମୁଁ କହୁଛି। କାହିଁକି ମୁଁ ଆପଣଙ୍କୁ କହୁଛି ନା, ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦେଉଥିଲୁ, ତ ସେଇ ସମୟରେ ମୋତେ ଯିଏ ଶିଖେଇଥିଲା ଯେ ଇଣ୍ଟରଭ୍ୟୁ ଦେବା, ସିଏ ଗଲାନି କୌଣସି ଜାଗାକୁ ଇଣ୍ଟରଭ୍ୟୁ ଦେବା। ତ ସେଇ ସମୟରେ ମୁଁ ବହୁତ ହଇରାଣ ହେଇଛି, ଏକୁଟିଆ ସବୁ ଯାଇଛି। ଏବଂ ତା ଭିତରେ ମୁଁ ସାଙ୍ଗସାଥି ବହୁତ ସଙ୍ଗେ ସାଙ୍ଗେ କୁଇକଲି ସାଙ୍ଗସାଥି କ୍ରିଏଟ୍ କରିନିଏ। ଓକେ, ସେ ବାହାରେ ଚିହ୍ନା ହେଇଥାଉ, ଅଚିହ୍ନା ହେଇଥାଉ, ମୁଁ କ୍ରିଏଟ୍ କରିନିଏ। ତ ସେମାନଙ୍କ ସହିତ ମିଶି ମାଶି ଯାଇଛି। ଯେତେବେଳେ ଫର୍ମ ପକାଇତେ ଆସିଛି ବାସୁଦେବ, ଯେତେବେଳେ ଫର୍ମ ପକାଇତେ ଆସିଛି, ସେ ପୁରୁଣା ପୋଷ୍ଟାଲ ଅଫିସ୍ ଥିଲା, ସେଇଠି ଅଲଗା ସବୁ ବିନାୟକ ଫିନାୟକ ଅଲଗା ସବୁ ପିଲା ଯେଉଁ ଆସନ୍ତି, ତ ସେଠି ଆମେ ବସିକି ପକାଇଲା ବେଳେ ସମସ୍ତଙ୍କର ଗୋଟେ ମାଇଣ୍ଡ, ସମସ୍ତଙ୍କ ମାଇଣ୍ଡ, ଯଦି ମୁଁ ଗୋଟେ ଭୁଲ କରିଥାଏ, ସେ ବି କହିଦେବ, ଆରେ ଏଇଟା ହେବନି, ସେଇଟା ହେବ। ତ ଚାରି ପାଞ୍ଚ ଜଣ ସାଙ୍ଗ, ଅତି କମ୍ଟା 10 ଜଣ ସାଙ୍ଗ ଭିତରେ ଆପଣ ରହିବେ। ତା ଭିତରେ ଯେଉଁ ସାଙ୍ଗ କହିବେ ନା ହେ ଯାହା ହେଉଛି ହଉ, ସେଇଟା ପକାଇବିନି, ଯାଉ, ଓକେ, ତ ସେ ସାଙ୍ଗକୁ ଆପଣ ସଙ୍ଗେ ସାଙ୍ଗେ ଛାଡ଼ିବା ଦରକାର ନାହିଁ। କାହିଁକି ନା ସିଏ ଆପଣଙ୍କୁ ଡିମୋଟିଭେଟ୍ କରାଉଛି। ଆପଣଙ୍କ ରିଲେଟେଡ଼୍ରେ ଯେତିକି ସାଙ୍ଗ ରହିବେ, ଯେଉଁମାନେ ସବୁ ଫର୍ମ ପକାଇବେ, ତ ସେମିତି ଝିଅ ଛୁଆ ହୁଅନ୍ତୁ ବା ପୁଅ ଛୁଆ ହୁଅନ୍ତୁ, ତ ଆପଣ ସବୁବେଳେ ଗୋଟେ କମ୍ୟୁନିଟିରେ ରହିବେ। କମ୍ୟୁନିଟିରେ ମାନେ କ'ଣ? ଚାରି ପାଞ୍ଚ ଜଣ ଆପଣ ଗାଁରେ ଯଦି ଚାରି ପାଞ୍ଚ ଜଣ ଅଛନ୍ତି, ମେଟ୍ରିକ୍ ପାସ୍ କରିକି, ଆପଣ ସବୁ ମେଟ୍ରିକ୍ ପାସ୍ କରିଥିଲେ, ଆରେ ଏଇ ଚାକିରି ବାହାରିଛି, ଆମେ ପକାଇବା ଚାଲ, କେଉଁଠି 50 100 ଟଙ୍କା ଲେଖା ଲାଗିବ, ଫର୍ମ ପକାଇବେ। ପକାଇଲା ପରେ ଆପଣ, ହଁ, ଆମେ ଏଇ ପାଠ ପଢ଼ାପଢ଼ି କରିବା, ହଁ ଠିକ୍ ଅଛି, ଆମେ ବୁଝାବୁଝି କରିବା। ସିଏ କେଉଁଠି ଜାଣିଲା, ତୁମେ କେଉଁଠି ଜାଣିଲ, ସମସ୍ତେ ଗୋଟେ ରିଲେଟେଡ଼ ରହିଲ। ଏବଂ ଯେତେବେଳେ ଫର୍ମ ଆସିଲା, ସମସ୍ତେ ଗଲ, ଚାରି ପାଞ୍ଚ ଜଣ ଗୋଟେ ଗଲ, ଇଣ୍ଟରଭ୍ୟୁ ଦେଲ, ସେତେବେଳେ ଜଣେ ଦୁଇ ଜଣର ଅଟୋମେଟିକ୍ ପ୍ରତି ବର୍ଷ ହେଉଥାଏ। ଏମିତି 10 20 ପିଲା ସବୁବେଳେ ସାଙ୍ଗ ହେଇକି ରହିଥାନ୍ତି ଏବଂ ତାଙ୍କ ଭିତରେ ପ୍ରତ୍ୟେକ ବର୍ଷ ଦୁଇ ପାଞ୍ଚ ଖସୁଥାନ୍ତି, ଚାକିରି କରିକି ଯାଉଥାନ୍ତି ଏମିତି। ଆଉ ଯେତେବେଳେ ଚାରି ପାଞ୍ଚ ଚାକିରି କରିକି ଯାଉଥିବେ, ସେତେବେଳେ ଯେଉଁମାନେ ତାଙ୍କ ଗ୍ରୁପ୍ ଭିତରେ ଥିବେ, ସେମାନେ ଖାଲି ଫାୟାର ହେଇଯାଉଥିବେ, ଆରେ ସିଏ ଚାଲିଗଲା, ମୁଁ ଯିବି, ମୁଁ ଯିବି। ଏଇଟା ରିଏଲ୍ କଥା। ଓକେ, ଆଉ ଯେତେବେଳେ ଆପଣଙ୍କୁ ଧର ମନେ କରନ୍ତୁ, ମୁଁ ଫାୟାର ଆମର ଆର୍ମି ରିଲେଟେଡ଼୍ରେ ଭିଡ଼ିଓଟେ ପୋଷ୍ଟ କରିଛି, ସେଥିରେ ଯେଉଁ ପାଞ୍ଚ ପାଞ୍ଚ 458 ପୋଷ୍ଟ ଅଛି, ତ ଆପଣ ଯଦି ଚାରି ଜଣ ଅଛନ୍ତି ମଧ୍ୟ, ଆପଣ ଯେଉଁ ଫର୍ମ ପକାଇଲା ବେଳେ ଏକଜୁଟ ହେଇକି ଫର୍ମ ପକାନ୍ତୁ। ଆରେ ଏଇ ଫର୍ମଟା ମୋର ଏମିତି, ତା ଫର୍ମ ଏମିତି ଏମିତି, ସମସ୍ତଙ୍କୁ ସହଯୋଗ ହେବ ଆଉ ଇଜି ହେବ। ଆପଣ କୌଣସି ବଡ଼ ଭାଇ ହେଉ, ବାପା ହେଉ, ଘର ହେଉ, ଆଉ ଅଲଗା କିଏ ଆପଣଙ୍କୁ ଡିମୋଟିଭେଟ୍ କରିବେ, ତାଙ୍କ ଉପରେ ନିର୍ଭର କରିବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଆସିଲା, ହଁ, ମନେ କରନ୍ତୁ ଆପଣଙ୍କ ଇଣ୍ଟରଭ୍ୟୁ ଆସିଲା, କାଲକାଟା ଆସିଲା, ତ କାଲକାଟା ଯିବେ। ତ ପୁଅ ଛୁଆ ଆପଣ ଚାରି ଜଣ କି ପାଞ୍ଚ ଜଣ ସାଙ୍ଗ ହେଲେ, ବିନ୍ଦାସରେ ଗଲେ, ଟ୍ରେନ୍ରେ ବସିଲେ, ଆରାମସେ ଗଲେ, ସେଠି ପହଞ୍ଚିଲେ, ଇଣ୍ଟରଭ୍ୟୁ ଦେଲେ, ପୁଣି ଆସିଲେ। ମାନେ ଗୋଟେ ମାନେ ଟ୍ରାଭେଲିଂ ଲାଇଫ୍ ଆଉ ଆପଣ ଗୋଟେ ଟୁର୍ରେ ଗଲା ଭଳିଆ ଲାଗିବ ନାହିଁ, ଆପଣ ଗୋଟେ ଇଣ୍ଟରଭ୍ୟୁ ଦେବା ଭଳିଆ ଲାଗିବ। ଆପଣ ଏକରେ ଯାଉଛନ୍ତି ଆପଣ ଲକ୍ଷ୍ୟ ପାଇବା ପାଇଁ, ଦୁଇରେ ଆପଣ ସେଇଟାକୁ ଏନ୍ଜୟ କରିକି ଗଲେ ନାହିଁ ଆପଣଙ୍କୁ ଦୁଃଖ ଲାଗିବ ନାହିଁ, କିଛି ଲାଗିବ। ଆଉ ଫର୍ମ ପକାଇଲା ବେଳେ ମଧ୍ୟ ସେମିତି, ଆଡ଼ମିଟ୍ କାର୍ଡ଼ ଆସିଲା ମଧ୍ୟ ସେମିତି। ଯେକୌଣସି ଚ୍ୟାନେଲ୍ ଫ୍ୟାନେଲ୍ ଆପଣ ଦେଖୁଛନ୍ତି, ଯଦି କିଛି ବୁଝି ନ ପାରୁଛନ୍ତି, କମେଣ୍ଟ କଲାବେଳେ ଆପଣ ଯେଉଁଟା ଜାଣିଛନ୍ତି ତାଙ୍କର ଡିସ୍କସନ୍ କରିକି ହେବେ। ଓକେ, ଯେକୌଣସି ପୋଷ୍ଟ ଜାଣିବେ ଆପଣଙ୍କ ସାଙ୍ଗ ସହିତ ସେୟାର କରିବେ, ସେ ଯେକୌଣସି ପୋଷ୍ଟ ଜାଣିବ ଆପଣଙ୍କ ସହିତ ସେୟାର କରିବ। ଏହା ଭିତରେ ଆପଣ ଏଇଭଳି ଚାଲିଲେ ଆପଣ ନିଶ୍ଚିତ ବହୁତ କମ୍ ସମୟ ଭିତରେ ଚାକିରି ପାଇଯିବେ। ଆଉ ଆପଣଙ୍କୁ ଡିମୋଟିଭେଟ୍ ଜମା ହେବେ ନାହିଁ। ଚାକିରି ଇଣ୍ଟରଭ୍ୟୁ ଦେବାଟା ଲାଇଫଟା ବହୁତ ଏନ୍ଜୟ ଲାଇଫ୍। ଆଉ ସେ ଇଣ୍ଟରଭ୍ୟୁ ଦେଇତେ ଦେଇତେ ଆପଣ ଯେତେବେଳେ ଚାକିରି ମାନେ ଇଣ୍ଟରଭ୍ୟୁ ଦେଇ ଯାଉଥିବେ, ସେଭଳିଆ ଲାଇଫ୍ ଜୀବନରେ କେବେ ଆସିବନି। ଯଦି ଯେଉଁମାନେ ସେ ମଜା ନେଇପାରିଲେ, ତା ସହିତ ଚାକିରି କରିକି ବାହାରିଗଲେ। ଯେଉଁମାନେ ମଜା ନ ନେଇପାରିବେ, ତାଙ୍କୁ ବୋରିଂ ଲାଗିବ। ଆପଣ ଏକୁଟିଆ ଯାଆନ୍ତୁ ତ ଦେଖିବା। ମୁଁ ଯେଉଁ ଆଜି ରିଲେଟେଡ଼ ଫର୍ମ ପକାଇଥିଲି, ପୋଷ୍ଟ କରିଥିଲି ଭିଡ଼ିଓ, ତ ଆପଣ ଏକୁଟିଆ ଯାଆନ୍ତୁ, ଯାଇକି ଗୋଟେ ଫର୍ମ ଦୋକାନକୁ ଯିବେ, ସେଠି କାଢ଼ିବେ। ସେ ଫର୍ମ ଦୋକାନ କ'ଣ ଜାଣିଥିବ ନ ଜାଣିଥିବ, ଆପଣ ମଧ୍ୟ କହୁଥିବେ, ସେ ଶୁଣୁନଥିବ, ଆପଣଙ୍କୁ ୱେଟିଂରେ ରଖିଥିବ। ଚାରି ପାଞ୍ଚ ଜଣ ଆପଣ ସାଙ୍ଗ ଯାଇଥିବେ, ଚାରି ପାଞ୍ଚ ଜଣ ସାଙ୍ଗ ଭିତରେ ସିଏ ନହେଲା, ସେଠି ଜଣେ ନେଇ ଆସିଲେ, ବସିଲେ ଗୋଟେ ଜାଗାରେ, ଗୋଟେ ମାନେ ଖଟି ହେଲା କ'ଣ ହେଇକି ଗୋଟେ ଫର୍ମ ଫିଲ୍ଅପ୍ କଲେ, ତାକୁ ଦେଖିକି ସିଏ ଫର୍ମ ଫିଲ୍ଅପ୍ କରିଦେଲା, ବଢ଼ିଆ ଲାଇଫ୍ ଲାଗେ। ଓକେ, ତ ସମସ୍ତଙ୍କୁ ସ୍ପେସିଆଲି ଆପଣମାନେ ଯେଉଁମାନେ ଝିଅ ଛୁଆ ବି ଅଛନ୍ତି, ଆପଣମାନେ ଯଦି ଫର୍ମ ମଧ୍ୟ ପକାଉଛନ୍ତି, ତ ଆପଣଙ୍କ ଗାଁରେ ଯେଉଁମାନେ ସବୁ ଅଛନ୍ତି, ଯେଉଁ ମାନେ ଚାକିରି ରିଲେଟେଡ଼୍ରେ ଆପଣମାନଙ୍କର ଜ୍ଞାନ ରହିବା ଦରକାର, ଆଉ ତା ସହିତ ଆପଣଙ୍କ ସାଙ୍ଗ ବି ମଧ୍ୟ ରହିବା ଦରକାର। ଚାରି ପାଞ୍ଚ ଜଣ ସାଙ୍ଗ ଯେଉଁମାନେ ଫର୍ମ ପକାଉଛନ୍ତି, କେବେ ଭାବିବେନି ଯେ ମୁଁ ତାକୁ କହିଦେଲେ ସିଏ ଚାକିରି କରିଯିବ, ମୁଁ କରିବିନି, ସେମିତି କେବେ ଭାବିବେନି। ଓକେ, ସେଗୁଡ଼ା ସବୁ ରିଏଲ୍ ନୁହଁ। ଆପଣ ତାଙ୍କୁ ନ କହିଲେ ବା ଓଡ଼ିଶାରୁ ଲକ୍ଷ ଲକ୍ଷ ପିଲା ଅଛନ୍ତି, ତ ଆପଣ ଗାଁରୁ ଯଦି କେହି ଜଣେ ପାଇଗଲେ ତ ଆପଣ ଗର୍ବିତ ହେବା କଥା। ଓକେ, ତାପରେ ତାଙ୍କ ସହିତ ଡିସ୍କସନ୍ କରିବେ ଏବଂ ତାଙ୍କୁ ଡିସ୍କସନ୍ କରିକି ଚାରି ପାଞ୍ଚ ଜଣ ସବୁବେଳେ ଗୋଟେ ଗ୍ରୁପ୍ରେ ରହିବେ ଏବଂ ଗ୍ରୁପ୍ରେ ରହିକି ଆପଣ କହିବେ ଯେ ହଁ, ଆମେ ଏଇ ଫର୍ମ ପକାଇବା। ଗ୍ରୁପ୍ରେ ମାନେ କ'ଣ, ସବୁବେଳେ ତାଙ୍କ ସହିତ କଥା ହେଉଥିବେ ତାଙ୍କ ସହିତ, ହଁ, ଏଇ ପୋଷ୍ଟ ଆସିଲା, ଏଇଆ ପକାଇବା, ଏଇଆ ଏଇଆ ଅଛି, ଆମେ ପକାଇବା, କେଉଁଠି 50,000 ଲାଗୁଛି ଲାଗୁ, ଆମ ବୟସ ଗଲା ପର୍ଯ୍ୟନ୍ତ ଯାହା 500 ହଜାର ଖର୍ଚ୍ଚ ହେବ ଆମେ ଖର୍ଚ୍ଚ କରିକି ଇଣ୍ଟରଭ୍ୟୁ ସବୁବେଳେ ଦେଇ ଚାଲିଥିବା। ତ ଚାକିରି ମାନେ ବୟସ ଗଲା ପୂର୍ବରୁ ସେତେବେଳକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ବହୁତ ଏକ୍ସପିରିଏନ୍ସ ଜ୍ଞାନ ହେଇଯିବ। ତ ସେ ଜ୍ଞାନ ଲାଇଫ୍ ସାରା, ଜୀବନ ସାରା ଆପଣଙ୍କର ତ କାମ ଲାଗୁଛି ଲାଗୁଛି, ତା ସହିତ ଆପଣଙ୍କ ଛୁଆ ପିଲା କାମରେ ମଧ୍ୟ ଲାଗିବ। ସତ କଥା ମୁଁ କହୁଛି, ଏଇଟା ରିଏଲ୍ କଥା। ତ ମୁଁ ଯଦି IPS related ନ ଜାଣିଥାନ୍ତି, ମୁଁ ମୋ ପୁଅ କରିକି IPS related କହିପାରନ୍ତିନି ଯେ IPS ଆଦି ବୋଲି କହିପାରନ୍ତିନି। ଓକେ, ତ ସେମିତି କଥା ଆପଣମାନେ ସବୁବେଳେ ରେଡ଼ି ହେଇକି ରହିବେ ଆଉ କାହାରି ଉପରେ ନିର୍ଭର କରିବା କିଛି ଆବଶ୍ୟକ ନାହିଁ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ବାପା ମା କିଛି ଜାଣନ୍ତିନି, ଗାଁ ଗଣ୍ଡାରେ କିଛି ଜାଣନ୍ତିନି। ସେମାନେ ଚାକିରି ବାକିରି କ'ଣ, ହଁ, ପୁଅକୁ ଟିକେ ପାଠ ପଢ଼ି ଦିଆଯାଉଛି, ସେମାନେ ଯେକୌଣସି ଜାଗାରେ ମଜୁଦୁର ଖଟିକି ଆସିବାର 50 ଟଙ୍କା ତାର ବହି ଦରକାର ନେ, କିନ୍ତୁ ଆମକୁ କିଛି କହନି। ସେମାନେ ଚାହାନ୍ତି ଯେ ଆମକୁ କିଛି କହନି, ଆମେ କିଛି ଜାଣିନାହୁଁ। ବା ଯଦି ବି ଆପଣ ତାଙ୍କୁ ରିକ୍ୱେଷ୍ଟ କରନ୍ତି, ସେ ଯିବେ କୌଣସି ଯେ ଗୋଟେ ଅଧା ମୂର୍ଖା ଲୋକ, ଯେ ବି ପାଠଶାଠ ଅଧେ ପଢ଼ିଥିବ, ଗାଁରେ ଟିକେ ଭଲେଣ୍ଟିୟର ଦେଖେଇ ହେଉଥିବ, ଓକେ, ତା ପାଖକୁ ଯିବ, ଯାଇ କହିବ, ଆରେ ମୋ ପୁଅଟା ଏଇ କଥା କହୁଛି। ସେ ମାନେ ଗ୍ରାଭିଟି ଦେଖିକି ଆସିବ, ଏଇଟା ସେଇଟା କରିଦେବ, ଅଧା ଖଣ୍ଡିଆ ସେ ହେଲା। ଯଦି ଫୁଲ୍ ସେ ଜାଣିଥିବ, ସେ ସବୁ ଶାନ୍ତରେ ଶାନ୍ତିରେ କହିବ। କିନ୍ତୁ ଯଦି ସେ ଫୁଲ୍ ଜିନିଷ ନ ଜାଣିଥିବ, ଅଧା କଳସୀ ହେଇଥିବ, ସେ ଆପଣଙ୍କ ଆଶାରେ ଆହୁରି ମାନେ ଆପଣଙ୍କୁ ଗାଇଡ଼ କରିବ ଆସିକି ସେ। ଓକେ, ଏମିତି ସବୁ ବହୁତ ଜିନିଷ ହେଉଛି, ବହୁତ ପିଲା ଡିମୋଟିଭେଟ୍ ହେଇଯାଉଛନ୍ତି। କାହାରି ଉପରେ ନିର୍ଭର କରିବା ଦରକାର ନାହିଁ। ଆପଣ ଚାକିରି ରିଲେଟେଡ଼ ଚାହୁଁଛନ୍ତି, ମୋତେ ଯେଉଁ ପିଲା ମଧ୍ୟ ଚାକିରି ରିଲେଟେଡ଼ କହିଥିଲା, ସେ ମଧ୍ୟ ବର୍ତ୍ତମାନ ଚାକିରି ବାକିରି ପାଇନାହିଁ। କାହିଁକି ନା ସେ ମୋତେ କହିଥିଲା, କିନ୍ତୁ ସିଏ ଗଲାନି, ତ ମୁଁ ତାକୁ ଛାଡ଼ିଦେଲି ଅଲରେଡ଼ି। ଆରେ ଠିକ୍ ଅଛି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଯେତେବେଳେ ଗଲି, ଭାଇ ଏଇଟା ବାହାରିଛି, ପକେଇବ ନା ନାଇଁ? ତ ମୁଁ ପକେଇବିନି। ଠିକ୍ ଅଛି, ମୁଁ ମୋର ଏକୁଟିଆ ଗଲି। 18 ବର୍ଷ ବୟସ ସମୟରେ ମୁଁ ମଧ୍ୟ ଏକୁଟିଆ ଯାଇକି ଇଣ୍ଟରଭ୍ୟୁ ଦେଉଥିଲି। କାଲକାଟା ମଧ୍ୟ ଯାଇଛି, ଆପଣଙ୍କର ଇଏ ଯାଇଛି କେଉଁଠି, ଆନ୍ଧ୍ରପ୍ରଦେଶ ଯାଇଛି, ବିଶାଖାପାଟଣା ଯାଇଛି, ବହୁତ ଜାଗା ଯାଇଛି ଇଣ୍ଟରଭ୍ୟୁ ଦେବା ପାଇଁ। ଓକେ, ତ ଏକୁଟିଆ ବାହାରି ଯାଇଥାଏ, ଘରୁ କେହି ଜାଣନ୍ତିନି। ଆଉ କିନ୍ତୁ ଆପଣମାନଙ୍କୁ ମୁଁ ଏଇ କଥା କହିବି ଯେ ସାଙ୍ଗସାଥି, ମୁଁ ସାଙ୍ଗସାଥିଟା ଟ୍ରେନ୍ରେ କ୍ରିଏଟ୍ କରିନିଏ। ଯେଉଁ ସାଙ୍ଗସାଥି ସବୁ ଯାଉଥାନ୍ତେ ଟ୍ରେନ୍ ଫ୍ରେନ୍ ସବୁ ବାଟ ଫାଟରେ ଦେଖା ହେଇଯାନ୍ତି ନା, ସେଇମାନଙ୍କ ସହିତ ମୁଁ ସାଙ୍ଗ ହେଇ କ୍ରିଏଟ୍ ହେଇକି ଯାଇଯାଏ। ଓକେ, ଏମିତି ହୁଏ। ତ ମୁଁ ଆପଣମାନଙ୍କୁ ଏଇଥିପାଇଁ ସ୍ପେସିଆଲି କହିଲି ଯେ ଆପଣ କାହାରି ଉପରେ ବିନା ନିର୍ଭର କରିକି ଆପଣ ଫର୍ମ ପକାଇକି ଚାକିରି, ଆପଣ ବୟସ ସରିଲା ପର୍ଯ୍ୟନ୍ତ ଆପଣ ଚାକିରି କରିପାରିବେ। ଏ ଥିଲା ପୁରା ଡିଟେଲ୍ସ। ଯଦି କିଛି କହିବାର ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁ PDF file ସବୁ ମୁଁ ଟେଲିଗ୍ରାମ ଛାଡ଼ି ଦେଇଛି। ଆଉ ସମସ୍ତେ ଭାବ ଯେ FM Manoj YouTube ଚ୍ୟାନେଲରେ ରିଏଲ୍ ଜିନିଷ ଆସେ, କୌଣସି ଫେକ୍ ନୁହଁ। ଏବଂ ଇଣ୍ଟରଭ୍ୟୁ ଦେଇ ଦେଇ ଯେଉଁ ଏକ୍ସପିରିଏନ୍ସ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କିଛି ନୁହଁ। ଓକେ, ତ ବହୁତ ସାରା ଚ୍ୟାନେଲ୍ ଅଛନ୍ତି ପାଠ ପଢ଼ାଉଛନ୍ତି, ବହୁତ ସାରା ଚ୍ୟାନେଲ୍ ଅଛନ୍ତି ଆପଣଙ୍କୁ ଗାଇଡ଼ କରୁଛନ୍ତି, କିନ୍ତୁ ପ୍ରକୃତରେ ସିଧା ରାସ୍ତା ଦେଖେଇବା ଲୋକ ବହୁତ କମ୍ ଅଛନ୍ତି। ଯେଉଁଥି କାରଣରୁ ମୁଁ ଆପଣଙ୍କୁ ପଢ଼ାପଢ଼ି ଛାଡ଼ିକି ବି ଗୋଟେ ଲାଇନ୍ ହିଁ ଆପଣମାନଙ୍କୁ ଯେଉଁ ଗାଇଡ଼ ଦେଖେଇବା, ତ ଆପଣଙ୍କର କୌଣସି ଫର୍ମ ଅସୁବିଧା ହେଲା, କୌଣସି ଡାଉଟ୍ ରହିଲା, କ'ଣ ହେଲା, ତାକୁ କ୍ଲିୟର କରାଉଛି। ଓକେ, ଇଏ ଥିଲା ପୁରା ଡିଟେଲ୍ସ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ ଆଉ ଟେଲିଗ୍ରାମରେ ସବୁ PDF file ପାଇପାରିବେ, ଜଏନ୍ ହେଇଯିବେ। ତ ଆଜି ପାଇଁ ଏତିକି ରହୁଛି।